ଭାଇରାଲ ହେଲା ଚାନ୍ଦବାଲି ତହସିଲଦାରଙ୍କ ଅଶ୍ଳୀଳ ବ୍ୟବହାରର ଭିଡିଓ।
କୁଆଡ଼େ ସେ ଗଲା? ତତେ କେତେଥର ଶଳା କହିଦିଆଯାଉଛି ଆସିବୁ? କେତେ କହିଛ? କେତେ କହିଛ? କେତେ ଏଡ଼େ ଧରି ନେଇଯା। ଛଅ ଥର କହିଲା ପରେ ତୁ ଆସିଛୁ କାଇଁ ଅଫିସ ଯାଇଛୁ? କେତେ
କାହିଁକି ଆସିବାର?
ସାର୍, ସୋମବାର ଦିନ
ସେ କୋର୍ଟ କେସରେ କ'ଣ ହେଇଛି ତୁ ଜାଣିନୁ? କୋର୍ଟ କେସରେ କ'ଣ ହେଇଛି? କେତେ ଲୋକଙ୍କୁ ଧରି ଫୋନ କରୁଛୁ? କେତେ ଲୋକଙ୍କୁ ଧରି ଫୋନ କରୁଛୁ? ସାହାଯ୍ୟ କରିବାକୁ ଯାଇ କ'ଣ ଆମ ଗାଁରେ କିଳା କରୁଛୁ?
ମୁଁ ନିଜେ ମନା କିଛି।
ଗୁଣ୍ଡା କରି ଏ ଧରି ନେଇଯା ରେ, ଏଇ।
ଗୁଣ୍ଡା ସାର୍, ମୁଁ ସାର୍।
ଧରି ନେଇଯା, ଏଇଟା ଛାତ ନେଇଯା, ଏଟା ବସେଇ ଦେ ନେଇ।
ଭାଇରାଲ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲଦାରଙ୍କ ଅଶ୍ଳୀଳ ବ୍ୟବହାର। ନ୍ୟାୟ ପାଇଁ ଯାଉଥିବା ଯୁବକଙ୍କୁ ଦୋ ଅକ୍ଷରରେ ଶୋଧିବା ସହିତ ଗିରଫର ଭୟ ଦେଖାଉଛନ୍ତି। ଏହି ପ୍ରସଙ୍ଗଟି ଭଦ୍ରକ ସମେତ ରାଜ୍ୟ ରାଜନୀତିରେ ବେଶ୍ ଖୋରାକ ଯୋଗାଉଥିବାର ଦେଖାଦେଇଛି। ସମ୍ପୃକ୍ତ ତହସିଲଦାରଙ୍କ ଏତାଦୃଶ ବ୍ୟବହାରକୁ ନେଇ ବିଭିନ୍ନ ଗଣମାଧ୍ୟମରେ ବେଶ୍ ଟ୍ରୋଲ ହେବାରେ ଲାଗିଛି। ସେପଟେ ଖୋଦ୍ ତହସିଲଦାର ଗଣମାଧ୍ୟମର ପ୍ରତିନିଧିମାନଙ୍କର ଫୋନ୍ କଲ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଏଡ଼ାଇ ଦେଇ ପ୍ରତିକ୍ରିୟା ଦେବାରୁ ବଞ୍ଚିତ ହୋଇଛନ୍ତି।
ଏଭଳି କଳୁଷିତ ଅଫିସର ତହସିଲଦାର ତୁରନ୍ତ ଚାନ୍ଦବାଲିରୁ ଯିବା ଉଚିତ ଏବଂ ଏଥିପାଇଁ ଜିଲ୍ଲାପାଳ ହୁଅନ୍ତୁ ବା ରେଭିନ୍ୟୁ ସେକ୍ରେଟାରୀ ହୁଅନ୍ତୁ ବା ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ନବୀନ ପଟ୍ଟନାୟକଙ୍କର ସରକାରରେ ଏଇ ଧରଣର ଅଫିସର କେମିତି ସ୍ଥାନ ପାଉଛନ୍ତି, ଏଟା ବଡ଼ ଆଶ୍ଚର୍ଯ୍ୟର କଥା। ତୁରନ୍ତ ତାକୁ ଏଠୁ ହଟାଯାଉ ଏବଂ ଏ ଚାନ୍ଦବାଲି ଜନସାଧାରଣଙ୍କୁ ରକ୍ଷା କରାଯାଉ, ତାଙ୍କ ଧନ ଜୀବନକୁ ରକ୍ଷା କରାଯାଉ।
ଯାହାକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଲାଣି। ସେହିଭଳି ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ତୁରନ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ବିରୋଧୀ ଦଳ ଦାବି ଉଠାଇଲେଣି। ତହସିଲ କାର୍ଯ୍ୟାଳୟକୁ ନ୍ୟାୟ ପାଇଁ ଆସୁଥିବା ଜଣେ ଯୁବକଙ୍କୁ ଧକ୍କା ମାରିବା, ଅସଭ୍ୟ ଭାଷାରେ ଗାଳି ଦେବା, ଏପରିକି ପୋଲିସ ଡାକି ଗିରଫ କରାଇ ଦେବାର ଭୟ ଦେଖାଇଥିବା ଆଦି ଭିଡ଼ିଓ ଭାଇରାଲ ହୋଇଛି। ତହସିଲ କାର୍ଯ୍ୟାଳୟକୁ ନ୍ୟାୟ ପାଇଁ ଆସିଥିବା ଜଣେ ଯୁବକଙ୍କୁ ଧକ୍କା ମାରିବା, ଅସଭ୍ୟ ଭାଷାରେ ଗାଳି ଦେବା, ଏପରିକି ପୋଲିସ ଡାକି ଗିରଫ କରାଇବା ଭୟ ଦେଖାଇଥିବା ଆଦି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହା ମଧ୍ୟରେ ବାପି ନାମକ ଜଣେ ବ୍ୟକ୍ତିଙ୍କ ଫୋନ୍ କଲ୍ କଥା ସମ୍ପୃକ୍ତ ତହସିଲଦାର କହୁଥିବାର ଜଣାପଡ଼ିଛି। ତେବେ ସେ ବାପି କିଏ ବୋଲି ଚର୍ଚ୍ଚା ଜୋର ଧରିଛି। ସୂଚନା ମୁତାବକ, ଚାନ୍ଦବାଲି ତହସିଲ ଅଧୀନ ମୌସୁଧା ଗାଁର ଜଣେ ଯୁବକ ସେ ରହୁଥିବା ଘରକୁ ଯିବା ଆସିବା କରିବା ସରକାରୀ ରାସ୍ତା ଉପରେ ଅନ୍ୟ ଜଣେ ବ୍ୟକ୍ତି ଜବରଦସ୍ତି ଘର କରୁଛନ୍ତି। ବାରମ୍ବାର ସେ ଚାନ୍ଦବାଲି ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ। କିଛିଦିନ ତଳେ ତହସିଲକୁ ଆସିବାରୁ ତହସିଲଦାର ତାଙ୍କୁ ଉତ୍ତେଜିତ ହୋଇ ଏପରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଧକ୍କା ମାରି ପୋଲିସ ଜିମା ଦେବା ଧମକ ଦେଇଥିଲେ। ପଇସା ଦେଉଛୁ, କେତେ ଟଙ୍କା ଦେବୁ, ଟଙ୍କାଟେ ତୁ ଦେଇଛୁ, ବାରମ୍ବାର ଚାଲି ଆସୁଛୁ, ଏମିତି କେତେ କ'ଣ ଅଶ୍ଳୀଳ ଭାଷା ବ୍ୟବହାର କରି ତହସିଲ କାର୍ଯ୍ୟାଳୟରୁ ତଡ଼ି ଦେଇଥିବାର ଭିଡ଼ିଓ ଏବେ ଭାଇରାଲ ହୋଇଛି।
ଆପଣମାନେ ତ ଦେଖିଥିବେ, ଗୋଟେ ବର୍ଷ ହେବ ମୋତେ ବି ଏଇ ଟାଇପ୍ର ବ୍ୟବହାର କରିଥିଲେ, ତାର ବି ଭିଡ଼ିଓ ଭାଇରାଲ୍ ହେଇଥିଲା। ଆପଣ ଜାଣିଥିବେ, ଯେକୌଣସି ସାଧାରଣ ଲୋକ ଗୋଟେ କାମ ପାଇଁ ଆସିବ, ତହସିଲଦାରଙ୍କ ଠାରୁ ସେଇ ପ୍ରକାର ବ୍ୟବହାର ପାଇବ। ଏବେ ବି 2 ଦିନ ହେଲା ଆପଣମାନେ ଦେଖୁଥିବେ ଗୋଟେ ଜିନିଷ ଯେଉଁ ଚାଲିଛି, ସେ ଯେଉଁ ଲୋକକୁ ଆମ ଚାନ୍ଦବାଲିର ଯେଉଁମାନେ ଅଛନ୍ତି ସାଧାରଣ ଲୋକ, ଏଭଳି ତହସିଲଦାର ରହିଲେ ତାଙ୍କ ପାଖରୁ କୌଣସି କିଛି ବି ସେ ସାହାଯ୍ୟ ପାଇପାରିବେନି। ସେ ଭଦ୍ରକ କଲେକ୍ଟରଙ୍କୁ ନମସ୍କାର ହେଇ କହୁଛି, ଏଭଳିଆ ଜଣେ ଅଫିସରକୁ ଚାନ୍ଦବାଲିରୁ କେତେ ଜଲ୍ଦି ତୁରନ୍ତ ଏଠୁ ନେବାକୁ ହେବ, ତାକୁ ତୁରନ୍ତ ଏଠୁ ଟ୍ରାନ୍ସଫର୍ କରାନ୍ତୁ। ସେ ଏ ପ୍ରକାର କରୁଛନ୍ତି, ଏ ପ୍ରକାର ଭାଷା ଯେଉଁ ପ୍ରକାର ପ୍ରୟୋଗ କରୁଛନ୍ତି, ଆପଣ ସମସ୍ତେ ଦେଖିଛନ୍ତି, ସେ କାହାରିକୁ ବି କ୍ଷମା ଦେବେନି।
ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ତହସିଲଦାରଙ୍କ ବ୍ୟବହାରକୁ ଦେଖି ସାଧାରଣରେ ନାନା ପ୍ରଶ୍ନ ସୃଷ୍ଟି ହେଉଛି। ଜଣେ ତହସିଲଦାର ହୋଇ କିପରି ସାଧାରଣ ଲୋକଙ୍କୁ ଏପରି ବ୍ୟବହାର କରୁଛନ୍ତି? ଏ କ'ଣ ସରକାରଙ୍କ ସ୍ୱଚ୍ଛ ଶାସନର ଉଦାହରଣ? ତେବେ ଏପରି ଜଣେ ଅସଭ୍ୟଗତ ଦୁର୍ବ୍ୟବହାରକାରୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ତାଙ୍କ ବିରୋଧରେ କି ପଦକ୍ଷେପ ନିଆଯାଉଛି, ତାକୁ ଅନେଇ ବସିଛନ୍ତି ଜନସାଧାରଣ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।